କଟକ ସହରରେ ପ୍ରସିଦ୍ଧ ଦୁର୍ଗାପୂଜା ଅନୁଷ୍ଠିତ ହୁଏ ଏବଂ ଦଶହରା କଟକ ପାଇଁ ତାହା ପ୍ରସିଦ୍ଧ। ତେଣୁ ସେ ଯେଉଁ କଟକର ବିଭିନ୍ନ ସାହି ବସ୍ତିରେ ତାଙ୍କର ପୂଜା କମିଟି ସେ ଦୁର୍ଗାପୂଜା କରନ୍ତି। ସେ ଯେଉଁ ଦୁର୍ଗାପୂଜା କମିଟି ମଧ୍ୟରୁ ଆଜି ଆମେ ଆହୁରି କେତୋଟି ଯେଉଁ ଦୁର୍ଗାପୂଜା କମିଟି ତାଙ୍କର କିଭଳି ପ୍ରସ୍ତୁତି ଏ ବର୍ଷ ଚଳାଇଛନ୍ତି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଦେଖିବା କଟକର ଦଶହରାରେ ତୁଳସୀପୁର ମହାଦେବ ପୂଜା କମିଟି, ସେ ତାଙ୍କର ଏ ବର୍ଷ କିଭଳି ପ୍ରସ୍ତୁତି ତାଙ୍କର ଅଛି, ସେଇ ସମ୍ପର୍କରେ ଜାଣିବା। ଏ ଯେଉଁ ତୁଳସୀପୁର ମହାଦେବ ପୂଜା କମିଟି, ତାଙ୍କର 1958ରେ ଏଇ ଅଞ୍ଚଳରେ ଏଠାରେ ପ୍ରଥମ କରି ହର ପାର୍ବତୀଙ୍କର ପୂଜା ଆରମ୍ଭ କରାଯାଇଥିଲା। ତାପରେ 2008 ମସିହାରେ ଏଇ ଯେଉଁ 2 କୁଇଣ୍ଟାଲ ରୂପାରେ ଚାନ୍ଦି ମେଢ଼ ନିର୍ମାଣ କରାଗଲା। ବନାରସର 15ରୁ ଅଧିକ ତାରକସି ଶିଳ୍ପୀ ଏହି ମେଢ଼ ନିର୍ମାଣ କରିଥିଲେ। ଏହାଛଡ଼ା 7 କିଲୋ ଚାନ୍ଦିରେ ପାର୍ଶ୍ୱ ଦେବଦେବୀଙ୍କର ଗହଣା ମଧ୍ୟ ପ୍ରସ୍ତୁତ ହୋଇଛି। ସାହିରେ ପୂଜା ପାଉଥିବା ଦୁଇଟି ମହାଦେବ ଏବଂ ହର ପାର୍ବତୀଙ୍କର ମୂର୍ତ୍ତି ଏକ ସଙ୍ଗେ ଭସାଣ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥାଏ। ଏବଂ ଏଥିରେ ପୂଜାର ଏଥର କିନ୍ତୁ ପୂଜାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଶୋଭାଯାତ୍ରାରେ ପ୍ରଥମ କରି ରାଉରକେଲାର ବ୍ରାସ୍ ବ୍ୟାଣ୍ଡ, ରଣଜିତ ବ୍ୟାଣ୍ଡ, ଢେଙ୍କାନାଳର ଦୁଲଦୁଲି, ପଞ୍ଜାବୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ବାଜାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଯେଉଁ ଦୁର୍ଗାପୂଜା ସମ୍ପର୍କରେ ତୁଳସୀପୁର ମହାଦେବ ପୂଜା କମିଟି ତାଙ୍କର ସମ୍ପାଦକ ଏ ସଭାପତି ପ୍ରଥମେ କ'ଣ କହିଛନ୍ତି ନା, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆମର ପଞ୍ଚମୁଖୀ ହନୁମାନ ଛକ ଖାଲୁଆ ସହିତ ଡ୍ରେନ୍ ଭାଙ୍ଗିରୁଜି ଯାଇଥିବାରୁ ସାମାନ୍ୟ ବର୍ଷା ହେଲେ ପାଣି ଲହରୀ ଭାଙ୍ଗୁଛି। ତେଣୁ ମହାନଗର ନିଗମର ଆୟୁକ୍ତଙ୍କ ଠାରୁ ମେୟର ପର୍ଯ୍ୟନ୍ତ ଅନେକ ଥର ଅଞ୍ଚଳବାସୀଙ୍କ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଗଲାଣି, ହେଲେ ଅବସ୍ଥାରେ ସାମାନ୍ୟତମ ସୁଧାର ଆସିପାରିନାହିଁ। ତାପରେ ପୂଜାର ଯେଉଁ ସମ୍ପାଦକଙ୍କର ମତ ହେଉଛି, ଏଠିକାର ବିଭିନ୍ନ ଲୋକଙ୍କ ମଧ୍ୟରେ ଥିବା ଏକତା ସହ ଭାଇଚାରାର ସମ୍ପର୍କ ଅଧିକ ସୁଦୃଢ଼ କରିବା ପାଇଁ କମିଟି ଓ ସାହିର ମୁରବୀମାନେ ସର୍ବଦା ଗୁରୁତ୍ୱ ଦେଇଥାନ୍ତି ଏବଂ ଭସାଣରେ ବାଜାର ବ୍ୟବସ୍ଥା କରାଯାଇଥିଲେ ହେଁ ନିଶାଦ୍ରବ୍ୟ ସେବନ ଏବଂ ନାଚକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଦୁର୍ଗାପୂଜା କମିଟି, ସେ ହେଉଛନ୍ତି କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି। ତାଙ୍କର ଏ ବର୍ଷ ରହିଛି ଶେଖ ବଜାର। ଏଥର 150 ବର୍ଷ ପୂରଣ ହେଉଛି ତାଙ୍କର ଦୁର୍ଗାପୂଜା। 1875 ମସିହାରେ ଗ୍ରାମବାସୀମାନେ ଏକ ଅସ୍ଥାୟୀ ମଣ୍ଡପରେ ହର ପାର୍ବତୀଙ୍କର ପୂଜା ଆରମ୍ଭ କରିଥିଲେ। 1902ରେ ସୁର ପରିବାରଙ୍କର ସହ ଗ୍ରାମର ମୁରବୀମାନେ ମିଶି ଏକ ସ୍ଥାୟୀ ମଣ୍ଡପରେ ହର ପାର୍ବତୀ ବଦଳରେ ଦୁର୍ଗାଙ୍କର ପ୍ରତିମା ପୂଜା କଲେ ଏବଂ 1991 ମସିହାରେ ଚାନ୍ଦି ମେଢ଼ର ଗୌରବ ଦେଲା ଏଇ ଯେଉଁ ଶେଖ ବଜାର ଏବଂ ଶୋଭା ପାଇଲା କଟକର ଦ୍ୱିତୀୟ ଚାନ୍ଦି ମେଢ଼। ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ନଗର ପରିକ୍ରମା କରିଥିଲା। 2005 ମସିହାରେ ଦେବୀଙ୍କର ସୁନା ମୁକୁଟ ଏବଂ 2016 ମସିହାରେ ଚାନ୍ଦି ମେଢ଼ରେ ଶୋଭା ପାଇଲା ସୁନାର ମୟୂର ଚନ୍ଦ୍ରିକା। ଏଥରର ଆକର୍ଷଣ ରହିବ ସମ୍ପୂର୍ଣ୍ଣ ନବୀକରଣ ହୋଇଥିବା ଚାନ୍ଦି ସିଂହାସନ। ବୈଷ୍ଣବୀ ରୀତିରେ ପୂଜା ସହ ବିଜୟା ଦଶମୀରେ ହୁଏ ବିସର୍ଜନ। ଗ୍ରାମର ଶତାଧିକ ମହିଳା ଖେଳନ୍ତି ସିନ୍ଦୁର ଖେଳ ହୁଏ ଏବଂ ମହାଅଷ୍ଟମୀରେ 10 କୁଇଣ୍ଟାଲ ଲଡ଼ୁ ବଣ୍ଟନ ଏବଂ ବିଜୟା ଦଶମୀରେ 2000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ହେବ। ଏବଂ ଏଥର ପୂଜାର ବଜେଟ୍ ରହିଛି ତାଙ୍କର 25 ଲକ୍ଷ ଟଙ୍କା ବଜେଟ୍ ରହିଛି। ତେବେ ପୂଜା ସଭାପତିଙ୍କର ମତ ହେଉଛି, 2 ବର୍ଷ ତଳେ ଚାନ୍ଦି ମେଢ଼କୁ ନୂଆ ରୂପ ଦିଆଯାଇଥିଲା। ଏ ବର୍ଷ ଚାନ୍ଦି ସିଂହାସନକୁ ନବୀକୃତ କରାଯାଇଛି। 10 କିଲୋରୁ ଅଧିକ ଚାନ୍ଦି ଲଗାଇ ଏହାକୁ ଗଢ଼ାଯାଇଛି ଏବଂ ସିଂହାସନଟିରେ ଲାଗିଛି ସର୍ବମୋଟ 42 କିଲୋର ଚାନ୍ଦି। ଏବଂ କଟକ ଭାଇଚାରାକୁ ବଜାୟ ରଖି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କମିଟିରେ ପାଳିବ ଯେଉଁ ଦଶହରା। ଏବଂ ସମ୍ପାଦକଙ୍କର ମତ ହେଉଛି, ପାରମ୍ପରିକ ବାଦ୍ୟ ଏବଂ ଆଲୋକସଜ୍ଜାକୁ ଅଧିକ ଅଗ୍ରାଧିକାର ଦିଆଯାଏ। ଗହଳି ଏବଂ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ମେଲୋଡ଼ି ହୁଏ ନାହିଁ। ବଲାଙ୍ଗୀରର ଘଣ୍ଟବାଦ୍ୟ ଏବଂ ଡେଲାଙ୍ଗ ଘଣ୍ଟୁଆଙ୍କ ସମେତ ବିଦ୍ୟାଧରପୁର ବ୍ୟାଣ୍ଡ, ପଞ୍ଜାବୀ ଢୋଲ, ଘୁଙ୍ଗୁର ବାଜା ଏଥର ଭସାଣ ଯାତ୍ରାର ଆକର୍ଷଣ ହେବ। ଏଥର ପରବର୍ତ୍ତୀ ଦୁର୍ଗାପୂଜା ଦେଖିବା ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି, ତାଙ୍କର ଏ ବର୍ଷ କିଭଳି ତାଙ୍କର ରହିଛି ନା, ଚଳିତ ବର୍ଷ ନୂଆ ଚାନ୍ଦି ମେଢ଼ ମଣ୍ଡପରେ ଶୋଭା ପାଇବ। ପ୍ରଥମେ ଚାଳ ଘରେ ହର ପାର୍ବତୀ ପୂଜା ପାଉଥିଲେ। 1951 ମସିହାରେ ପ୍ରଥମେ ମା ଦୁର୍ଗାଙ୍କର ପୂଜା କରାଗଲା ଏବଂ ପରବର୍ତ୍ତୀ ସମୟରେ ଚାଳ ଘରକୁ ଭଙ୍ଗାଯାଇ ସ୍ଥାୟୀ ମଣ୍ଡପ ତିଆରି କରାଗଲା ଏବଂ ନବମୀ ତିଥିରେ ପ୍ରତ୍ୟେକ ବର୍ଷ 4000 ଲୋକଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ 5 ଗୋଟି ଲାଇଟ୍ ଗେଟ୍ର ବ୍ୟବସ୍ଥା ହୋଇଛି ଏବଂ ଏ ବର୍ଷ କଲିକତାର ଢାକ୍ ବାଜା ଏବଂ ବ୍ରହ୍ମପୁରର ସୁରଶଙ୍କର ବ୍ୟାଣ୍ଡ ଏବଂ ଘଣ୍ଟବାଦ୍ୟ ସହିତ ଅନ୍ୟାନ୍ୟ ବାଜା ମଧ୍ୟ ଶୋଭାଯାତ୍ରାରେ ସାମିଲ ହେବ ଏବଂ ଚଳିତ ବର୍ଷ ମାଆଙ୍କର ନୂଆ ଚାନ୍ଦି ମେଢ଼ ମଣ୍ଡପରେ ଶୋଭା ପାଇବ।
ଗ୍ରାମବାସୀଙ୍କ ପାଇଁ 25 କୁଇଣ୍ଟାଲ ଲଡ଼ୁ ସପ୍ତମୀରେ ତାହା ପୂଜା କରାଯିବ। ତେବେ ଏଇ ଯେଉଁ ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟିର ତାଙ୍କର ସଭାପତିଙ୍କ ମତ ହେଉଛି, ଜୋବ୍ରା କଟକ ସହରର ମୁଖ୍ୟ ପ୍ରବେଶ ପଥ ହୋଇଥିବାରୁ ଚଳିତ ବର୍ଷ ନୂଆ ଚାନ୍ଦି ମେଢ଼କୁ ଦୃଷ୍ଟିରେ ରଖି ମଣ୍ଡପରେ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ ବହୁ ମହିଳା ପୋଲିସ ବ୍ୟବସ୍ଥା କରାଗଲେ ଭଲ ହେବ ବୋଲି ଆଶା କରାଯାଉଛି। ଆଉ ସମ୍ପାଦକଙ୍କର ମତ ହେଉଛି, ଏଥର ମଣ୍ଡପର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନ କ୍ଲୋଜ୍ ସର୍କିଟ୍ କ୍ୟାମେରା ଖଞ୍ଜାଯାଉଛି। ଯେହେତୁ ମେଢ଼ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବ ଏବଂ ଏହି ରାସ୍ତାଟି ଭିଆଇପି ରୋଡ଼ ହୋଇଥିବାରୁ ଏଥିପ୍ରତି ଧ୍ୟାନ ଦିଆଗଲେ ବିଶେଷ ସୁବିଧା ହେବ ବୋଲି ସେ ତାଙ୍କର ମତ ରଖିଛନ୍ତି।